ଦେବଗଡ଼ ସହର ସମେତ ବିଭିନ୍ନ ଗାଁରେ ଘିରି ଘିରି ଓଷା ପାଳିତ ହୋଇଛି। ଏହି ଯାତ୍ରା ଅଶ୍ୱିନ ମାସ ଦଶହରା ସମୟରେ ଅନୁଷ୍ଠିତ ହୋଇଥାଏ। ଦଶହରା ସମୟରେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବା ପରେ ବିଭିନ୍ନ ଦେବାଦେବୀଙ୍କ ଆବିର୍ଭାବ ହୋଇଥାଏ। ସାରା ରାଜ୍ୟରେ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ମଠସାହିରେ ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ଉପବାସ କରି ଯାତ୍ରା ପାଳନ କରିଥାନ୍ତି। ଏହାକୁ ଘିରି ଘିରି ଯାତ୍ରା କୁହାଯାଏ। ବିଶ୍ୱାସ ରହିଛି, ମା ଠାକୁରାଣୀଙ୍କ ଆଶୀର୍ବାଦରୁ ମାନସିକଧାରୀଙ୍କ ମନସ୍କାମନା ପୂରଣ ହେବା ସହିତ ସମସ୍ତେ ନିରୋଗ ରଖିଥାନ୍ତି। ଏକ କୁଲା ଓ ଠେଙ୍ଗା ବାଡ଼ିରେ ବାଜା ବଜାଇବା ସହିତ ମା ଆସ୍ଥାନରେ ଗୀତ ଗାଇ ମାଙ୍କୁ ଆରାଧନା କରାଯାଏ। ଜିଲ୍ଲାରେ ଥିବା ବିଭିନ୍ନ ମାଙ୍କ ଶକ୍ତିପୀଠରେ ଗୁଡ଼ିକରେ ଆଶ୍ୱିନ ମାସ ଦଶହରା ସମୟରେ 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ନବମୀ ତିଥିରେ ଅଧିବାସ କରି ନୀତିକାନ୍ତି ସହିତ ପୂଜା କରିବା ପରେ ନଗର ଭ୍ରମଣ ପାଇଁ ବାହାରିଥାନ୍ତି ମା। ଏହି ଯାତ୍ରାରେ ପରମ୍ପରା ଅନୁସାରେ କଦଳୀ, ନଡ଼ିଆ, ଖଇ, ଗୁଡ଼ ପୂଜା ହେବା ସହ ପଶୁ ବଳି ମଧ୍ୟ ଦିଆଯାଇଥାଏ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି ଅଞ୍ଚଳ। ଘିରି ଘିରି ଓଷାରେ ପରମ୍ପରା ଅନୁଯାୟୀ ମାନସିକଧାରୀମାନେ କଣ୍ଟା ଦୋଳିରେ ଝୁଲିଥାନ୍ତି।